ତୁମେ ହନୁମାନଙ୍କୁ ଭୁଲିଗଲ ବିନତାନନ୍ଦନ? ମୁଁ ସେହି ହନୁମାନଙ୍କ ଆଲୋଚନା କରୁଛି, ବାଲ୍ୟକାଳରେ ଯିଏ ଅଗ୍ନିସମ ସୂର୍ଯ୍ୟଦେବଙ୍କୁ ଲୋହିତ ଫଳ ଭାବି ଭୋଜନ କରିବାକୁ ପ୍ରୟାସ କରିଥିଲେ, ଯାହାଙ୍କର ପରାକ୍ରମକୁ ଭୟ କରି ଭୟଙ୍କର ରାକ୍ଷସ ରାହୁ ଦେବାଧିପତି ଇନ୍ଦ୍ରଦେବଙ୍କ ନିକଟରେ ଯାଇ ଲୁଚିଥିଲେ। ସେହି ହନୁମାନ ଯିଏ ଦେବରାଜ ଇନ୍ଦ୍ରଙ୍କ ବାହନ ଗଜରାଜ ଐରାବତଙ୍କୁ ଏକ ମନଲୋଭା ଖେଳନା ଭାବି ନେଇ ଏ ହାତ ସେ ହାତ କରି ଖେଳିବାରେ ଲାଗି ପଡ଼ିଥିଲେ। ସେହି ହନୁମାନ ଯିଏ ରାବଣର ସୁବର୍ଣ୍ଣ ଲଙ୍କାକୁ ଗୋଟିଏ କ୍ଷଣରେ ଜାଳି ପୋଡ଼ି ଭସ୍ମ କରିଦେଇଥିଲେ। ମୁଁ ସଙ୍କଟମୋଚନ ମହାବୀର ହନୁମାନଙ୍କ କଥା କହୁଛି।